ଅଣମୌସୁମୀ ସମୟରେ ଚାଷ ଜମିକୁ ମିଳିବ ପାଣି। ନିଅଣ୍ଟିଆ ବର୍ଷା ଏବଂ ମରୁଡ଼ିର ମୁକାବିଲା କରିପାରିବ ଚାଷୀ। ଏ ଲକ୍ଷ୍ୟରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଝାଡ଼କୁଣ୍ଡି ଗାଁ ନିକଟ ଫାପୁଡ଼ିଆ ନାଳ ଉପରେ ନିର୍ମାଣ ହୋଇଥିଲା ଡ୍ୟାମ୍। ମାତ୍ର ପ୍ରଶାସନିକ ଅବହେଳାରୁ ବର୍ଷ ବର୍ଷ ଧରି ଶୁଖିଲା ପଡ଼ିଛି ଏହି ପ୍ରକଳ୍ପ। ପ୍ରତିବର୍ଷ ଠିକାଦାର ପୋଷା ଯାଉଥିବା ବେଳେ ଚାଷୀଙ୍କୁ ପାଣି ମିଳୁନାହିଁ।
ପ୍ରଶାସନିକ ଅବହେଳାରୁ ଶୁଖିଲା ପଡ଼ିଛି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ବର୍ଷ ବର୍ଷ ଧରି ଠିକାଦାର ପୋଷା ଚାଲିଛି, ମାତ୍ର କେନାଲରେ ପାଣି ଆସୁନି। ଚାଷୀ ପାଣି ପାଉନଥିବା ବେଳେ କ୍ଷୁଦ୍ର ଜଳସେଚନ ବିଭାଗର ଅସାଧୁ ବାବୁମାନଙ୍କ ହାତରୁ ଚିକ୍କଣ ଛାଡ଼ୁନି। 1981ରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଝାଡ଼କୁଣ୍ଡି ଗାଁ ନିକଟ ଫାପୁଡ଼ିଆ ନାଳ ଉପରେ ନିର୍ମାଣ ହୋଇଥିବା ଡ୍ୟାମ୍ ଚାଷୀଙ୍କ ସ୍ୱାର୍ଥଠାରୁ ଦୂରେଇ ଯାଉଛି।
ଯେ ଦୀର୍ଘ 1981 ମସିହାରୁ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା, କିନ୍ତୁ ପାଣି ଆସିବାରେ ସେତେବେଳେ ଆସୁଥିଲା, 5, 7, 10 ବର୍ଷ ମାଡ଼ିଛି, ତାପରେ ଆଉ ପାଣି ଆସୁନି। କାମ ତ ହେଉନି, କାମ ବନ୍ଦ ହେଇକି ପଡ଼ିଛି। ଯେତେବେଳେ ଆସୁଛନ୍ତି ସଫା କରିଦେଉଛନ୍ତି, ପଳାଉଛନ୍ତି, ସରିଲା କାମ। ଆଉ ଗୋଟେ ପାଣି ଆସୁନି କାହାରି। ଆମେ ଡବଲ ଚାଷ କରନ୍ତୁ, ବେନିଫିଟ୍ ହୁଅନ୍ତା, ଗାଁରେ କିଛି ହୁଅନ୍ତା। ଆମେ କାହିଁକି, ଆମ ପାଖାପାଖି ଯେତିକି ସବୁ ଅଛନ୍ତି ସମସ୍ତେ ବି ଚାଷ କରନ୍ତେ, କିନ୍ତୁ କିଛି ମୂଲ୍ୟ ନାହିଁ ସେ ଡ୍ୟାମ୍ର।
ଯେଉଁ ଫାବୁଡ଼ିଆ ଡ୍ୟାମ୍ର କାମ ଚାଲିଛି, ଏଇଟା ହେଉଛି ସରକାରଙ୍କର ଗୋଟେ ଚାଷୀ ମାରଣ ଯଜ୍ଞ ଚାଲିଛି, ଚାଷୀ ମାରଣ ଯଜ୍ଞ। ଏହାର କାରଣ ହେଉଛି ଫାବୁଡ଼ିଆ କେନାଲକୁ 2 ବର୍ଷ ହେଲା ଖୋଳିକି ପକେଇ ଦିଆହେଇଛି, ତାର ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମ କରାଯାଉନାହିଁ, ଚାଷୀ ଠିକରେ ପାଣି ପାଇପାରୁନାହାନ୍ତି। ଆପଣଙ୍କର ଶୈଲଙ୍ଗ ଛକରୁ RD road ଯେଉଁ ଯାଇଛି ଦେଓଗାଁ, RD road ପର୍ଯ୍ୟନ୍ତ ପାଣି ଟଚ୍ କରୁନାହିଁ, କିନ୍ତୁ ଯେଉଁ ଜାଗାରେ ପାଣି ନଯାଉଛି ସେ ଜାଗାରେ ଆପଣଙ୍କର ଡିପାର୍ଟମେଣ୍ଟ ସରକାରଙ୍କ ତରଫରୁ କେନାଲର ରାସ୍ତା ପିଚ କରିବା, କେନାଲ ଏକ୍ସଟେନସନ୍ କରିବା, ଖଡ଼ିବିଲିକି କେନାଲ ନେବା, ଶାଳପଡ଼ାକୁ କେନାଲ ନେବା। ଆପଣଙ୍କର ଫାବୁଡ଼ିଆର ପାଣିର ଆନିକଟ ଏରିଆ କେତେ?
ଏଠି ବହୁତ ଚାଷୀ ଅଛନ୍ତି, ସେ ପାଣି ଉପରେ ନିର୍ଭର କରୁଛନ୍ତି। ବର୍ତ୍ତମାନ ଯେଉଁ କାମ ହେଉଛି, ଏପଟେ କେନାଲ ଉପର ଆଡ଼ୁ କାମ ହେଉଛି, ଯେଉଁଠି ପାଣି ଷ୍ଟକ୍ ରହିବା କଥା ସେଟା କାମ ହେଉନି। ଯାହାଫଳରେ ପାଣିଟା ଆପଣ ଇଆଡ଼ୁ ଯାଇକି ନଈରେ ମିଶୁଛି, ନଈରେ ପାଣି ଆସିବାର ନାହିଁ। ଯେଉଁ ଡ୍ୟାମ୍ଟା ବହୁତ ଦିନ ପୂର୍ବରୁ କରାହେଇଥିଲା, ସେଇଟା ଯଦି ପୁନରୁଦ୍ଧାର କରି ଭଲ କାମ କରା ହୁଅନ୍ତା, ତାହେଲେ ଏପଟେ ପାଣି ଯାଆନ୍ତା, ବହୁତ ଚାଷୀ ଉପକୃତ ହୁଅନ୍ତେ। କିନ୍ତୁ ବର୍ତ୍ତମାନ ଇଆଡ଼େ ତ ସବୁ ଖାଲ, ସେଟା ଉଚ୍ଚାରେ ପାଣି ଆସିବ କେମିତି? ପାଣି ତ ବରଂ ସେ ନଈରେ ପଶୁଛି ଇଆଡ଼ୁ ଯାଇକି।
ପ୍ରଶାସନ ପାଇଁ ଲେଉଟିଆ କିଆରି ପାଲଟିଛି ଏହି ପ୍ରକଳ୍ପ। ପ୍ରତିବର୍ଷ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପ୍ରକଳ୍ପଠାରୁ 2 କିଲୋମିଟର ଦୂରରେ ଥିବା ନଦୁଆ କେନାଲ ରାସ୍ତାକୁ ପିଚୁ କରାଯାଉଛି, କେନାଲ ବେଡ୍କୁ କଂକ୍ରିଟ କରାଯାଉଛି, ହେଲେ କେନାଲରେ ପାଣି ନାହିଁ, ପ୍ରକଳ୍ପରେ ପାଣି ନାହିଁ। କାହା ସ୍ୱାର୍ଥରେ ଟଙ୍କା ବ୍ୟୟ କରାଯାଉଛି ବୋଲି ଉଠୁଛି ପ୍ରଶ୍ନ। ଅନ୍ୟପଟେ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ପ୍ରୋଜେକ୍ଟ ଡ୍ୟାମ୍ରେ ପାଣି ନାହିଁ, ଡ୍ୟାମ୍ଟା ଖୋଳା ହେଉନି, ଡ୍ୟାମ୍ଟା ପୋତା ହେଇଗଲା, ପୋତି ହେଇଗଲାଣି। ଆଉ ତ ଟୋଟାଲ ପାଣି ରହୁନି, ଆସିବ କୋଉଠି କେନାଲକୁ ପାଣି? ଖାଲି କେନାଲ କାମ କଲେ କ'ଣ ହବ? ଖୋଳିଦେଲେ ଲାଭ, ସେଟା ଭିତରଟା କାମ ହଉନି ନା, ସେଟା ପାଣି ରହୁନି। ଯଦି ସେଟା ଭଲ ଭାବରେ ଖୋଳା ହୁଅନ୍ତା, ଭଲ କାମ ହୁଅନ୍ତା, ତାହେଲେ ଯାହା ହୁଅନ୍ତା।
ଫାପୁଡ଼ିଆ କ୍ଷୁଦ୍ର ପ୍ରକଳ୍ପ ଆମର ଇଏ ଘସିପୁରା ବ୍ଲକରେ ଗୋଟେ ବନ୍ଧ, ଆମର ବି ଅଫିସରୁ ବହୁତ ପାଖରେ ସେ ପ୍ରୋଜେକ୍ଟଟା, କିନ୍ତୁ ଦୀର୍ଘ ବର୍ଷ ଧରିକି ତାର ଉନ୍ନତିକରଣ ହେଇନଥିଲା। ଏଇ ବର୍ଷ ଆମେ ତାକୁ ଓପିକ୍ରା ସ୍କିମ୍ ମାଧ୍ୟମରେ ତାକୁ ନେଇଛୁ। ଓପିକ୍ରା ସ୍କିମ୍ ମାଧ୍ୟମରେ, ଓପିକ୍ରା ହେଉଛି ଯାହାକି ଗୋଟେ ବିଶ୍ୱ ବ୍ୟାଙ୍କ ସହାୟତାରେ, ବିଶ୍ୱ ବ୍ୟାଙ୍କ ଲୋନ୍ ପଇସାରେ କାମ ହୁଏ। ବର୍ତ୍ତମାନ ତାର ସମ୍ପୂର୍ଣ୍ଣ କେନାଲ ଆଉ କେନାଲ ଗୋଟେ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକର ଉନ୍ନତିକରଣ ପାଇଁ ପାଖାପାଖି 4 କୋଟି 50 ଲକ୍ଷ ଟଙ୍କାର ଗୋଟେ ଏଗ୍ରିମେଣ୍ଟ ହେଇଛି। ଆଶୁତୋଷ ଭୂୟାଁ ନାମକ ଜଣେ ଏଜେନ୍ସି ତାକୁ କାମ କରୁଛନ୍ତି।
କେନ୍ଦୁଝର ଜିଲ୍ଲା ଘସିପୁରାରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।